ଭାଇକୁ ତ ରାକ୍ଷୀ ବାନ୍ଧିଛୁ ନା ନାଇଁ ମା?
ନା ମାମା, ନା, ମୁଁ ତ ଭୁଲି ଯାଇଛି।
ସତରେ?
ହଁ।
ଆଲେ ଫୁଲ।
ହଁ।
ତୁ ଭଉଣୀକୁ ରାକ୍ଷୀ ବାନ୍ଧିଛୁ ନା ନାଇଁ ତୋ ଭାଉଜ ମା?
ହଁ, ମୁଁ ବାନ୍ଧିଛି ଲୋ।
ସତରେ ବାନ୍ଧିଛୁ?
ହଁ।
ଆଲେ ଭଉଣୀ।
ହଁ।
ଆମ ଅପା କୁଆଡ଼େ ଗଲା ଜାଣିଛୁ କି ନାଇଁ ଲୋ ତୁ?
କୁଆଡ଼େ ଯାଇଛି କିଲୋ?
ତୁ ବି ଜାଣିନୁ?
ନାଇଁ।
ତାହେଲେ ସେ ଆଜି ଆସୁ ହେଲା, ତା ସହିତ କିଏ ବି କଥା ହେବନି ଲୋ।
ହଁ ଲୋ।
ଆଲେ କଣ ହେଲା? ମୋ ସହିତ ଏମିତି ମୁହଁ ଫୁଲେଇଛ କାହିଁକି ଲୋ?
ଆଲେ ଜିମା, ତୁ ଏତେ ସମୟ କଣ କରୁଥିଲୁ ମା?
ଏ, ତମେ ତ ଜାଣିଛ ନା, ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଆଉ ମୋର ସଜବାଜ ହେଉ ଟିକେ ଡେରି ହେଇଯାଇଛି।
ତୁ କଣ ଏତେ ସଜ ହଉଥିଲୁ ନା କଣ ଲୋ?
କାହିଁକି ହେବିନି? ତମମାନେ କଣ ହେଲେ ହେଲା?
ନାଇଁ ନାଇଁ, ସେମିତି ନାଇଁ ଲୋ ଜିମା।
ହଉ ଲୋ ହଉ, ମୋ ଭାଇକୁ ଦେଖିଛ କି ତମେମାନେ?
ନାଇଁ ତ ଲୋ।
ସତରେ ଦେଖିନ?
ନାଇଁ।
ତମେମାନେ ରାକ୍ଷୀ ବାନ୍ଧି ସାରିଛ?
ଆମେ ତ ବାନ୍ଧି ସାରିଛୁ ଲୋ।
ସତ କହୁଛ?
ତମେ ବାନ୍ଧିନ?
ଦେଖୁନ, ଏତେ ସମୟ ମୋ ଭାଇ କୋଉଠି ରହିଯାଇଛି ଯେ ତାକୁ ଖୋଜି ଖୋଜି ମୋ ବ୍ୟଥା ହେଇଗଲିଣି।
ହଁ ତ।
ଏ ଯାଏ ଘରକୁ ଫେରିନି। ଆଉ ଏ ଯାଏ ମୁଁ ରାକ୍ଷୀ ବି ବାନ୍ଧିନି।
ସତରେ ମା?
ଭଲ ସଖୀ।
ଏତେ ସମୟ ହେଇଗଲା, ରାକ୍ଷୀ ବାନ୍ଧିନ?
ସତରେ ଲୋ ସଖୀ। ଏ
ହ୍ୟାଲୋ।
ମୋ ଭାଇକୁ ଦେଖିଛ କି ସଖୀ?
ନା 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 ନା।
ତମେ ଦେଖିଛ?
ନାଇଁ ନା।
ତମେ ଦେଖିଛ କି ସଖୀ?
ନାଇଁ ନାଇଁ।
ହେ ଭଗବାନ, କୁଆଡ଼େ ଗଲା ଦେଖୁନ ସଖୀ, ମୁଁ ଏତେ ସମୟ ହେଲା ରାକ୍ଷୀ ବାନ୍ଧିନି।
କିଏ ଜାଣି କୁଆଡ଼େ ଗଲା?
ଏ, ମତେ ଲାଗୁଛି ମୋ ଭାଇ ଆସୁଛି। ଆଲେ ଏ ସଖୀ, ସତରେ ସେ ଆସିଲେ କହିବ ଆମେ ତମ ଭଉଣୀକୁ ଦେଖିନି। ଠିକ ଅଛି ନା? ମତେ ଚାଲ, ତମ ପଛପଟେ ଲୁଚେଇକି ରଖିଦବ ଲୋ ସଖୀ।
ହଁ ଲୋ।
ଠିକ ଅଛି, ଶୀଘ୍ର ଚାଲ, ସେ ଏବେ ଆସୁଥିବ ଲୋ ସଖୀ।
ଅପା, ଆଲୋ ଏ ଅପା, କୋଉଠି ଅଛ? ମୁଁ ଆସିଗଲିଣି।
ଏ ଭାଇ, ଏଇଠି ତ ମୋ ଅପା।
ନାହାନ୍ତି।
ଆରେ ବବଲି ଭଉଣୀ, ତମମାନେ ଏଠି ସବୁ କଣ କରୁଛ?
ହଁ, ଆମେ ତ ଖେଳି ଆସିଥିଲୁ।
ଖେଳି ଆସିଥିଲ?
ହଁ।
ତାହେଲେ ତ ମୋ ଅପା ବି ତମ ସହିତ ନିଶ୍ଚୟ ଥିବ।
ନାଇଁ ନାଇଁ, ତମ ଅପା ଏଠି ନାହିଁ।
ଆରେ ସତ କହୁଛ?
ହଁ ଭାଇ।
ଆରେ ଭଉଣୀ ମାଧୁରୀ, ସତ କହୁଛ ନା ତମମାନେ?
କଣ ହେଲା? ସତ କହୁଛୁ, ତମ ଅପାକୁ ଆମେ ଦେଖିନୁ କି ଜାଣିନୁ।
ଆରେ ସତ କହୁଛ ନା ନାଇଁ?
କଣ ସତ ତ କହୁଛୁ, କଣ ମିଛ କହିବୁ?
ତାହେଲେ ତମ ଚାରି ଭଉଣୀ ଏମିତି ହସୁଛ କଣ ପାଇଁ?
ଏ ଭାଇ, ହସିନୁ ତ କଣ କରିବୁ ଯେ?
କୁହ। ଆରେ ତମ ମୁହଁରୁ ହସ ଜଣା ପଡୁଛି, ତମ ଚାରି ଭଉଣୀ ମିଶିକି ମୋ ଭଉଣୀକୁ ଏଠି କୋଉଠି ଛୁପେଇ ରଖିଛ।
ନାଇଁ ନାଇଁ, ଆମେ ସତ କହୁଛୁ ପରା।
ଆରେ ଭଉଣୀ, ସତ କୁହ ନା।
କଣ ହେଲା? ସତ କହୁଛି ଭାଇ।
ଦେଖ, ସକାଳେ ତତେ ଚକୋଲେଟ କିଣିଦେବି।
ସତ କହୁଛି ପରା।
ଏ ଭଉଣୀ ମାଧୁରୀ, ସତ କୁହ ନା ଲୋ।
କଣ ହେଲା? ଆରେ ସତ କହୁଛି।
ସତରେ ଦେଖିନ?
ହଁ,
ତାହେଲେ ଠିକ ଅଛି।
ଯଦି ଅଛି ତାହେଲେ ତମେ ଖୋଜିକି ଦେଖ ହେଲା ଭାଇ।
ତାହେଲେ ଠିକ ଅଛି, ମତେ ମୋ ଅପା ପାଖକୁ ଯିବାରେ ରାସ୍ତା ଦିଅ।
ତାହେଲେ ଖୋଜିନି ହେଲା।
ଠିକ ଅଛି।
ଦେଖୁନ ଭାଇଟା।
ଏ ଭାଇ, ମୋ ହାତ ଛାଡ଼ କହିଲ।
ହଁ ଅପା, କାହିଁକି ଛାଡ଼ିବି?
ଛାଡ଼ କହୁଛି, ଛାଡ଼ କହୁଛି।
ଜମା ଛାଡ଼ିବିନି। ଆରେ ଅପା, କାହିଁକି ଏତେ ରାଗୁଛ?
ତୁ କୁଆଡ଼େ ଯାଇଥିଲୁ ସେ ସିଆଡ଼େ ଯା।
ଆରେ ଅପା, ମୁଁ ଟିକେ ସେ ବଣ ଆଡ଼କୁ ଶିକାର ପାଇଁ ଯାଇଥିଲି, ଫେରିବାଟେ ସମୟ ବିଳମ୍ବ ହେଇଗଲା।
କଣ କହିଲୁ?
ଅପା, ଆରେ ଅପା, ଏମିତି ରାଗ ନା, ମୋ ସହିତ କଥା ହବ ନାଇଁ କି?
କଣ ହେଲା? ଆଜି କୋଉ ଦିନ ତୁ ଏଇଟା ଭଲ ଭାବରେ ଜାଣିଛୁ ନା?
ହଁ ଜାଣିଛି, ଆଜି ଅଛି ସେ ରାକ୍ଷୀ ପୂର୍ଣ୍ଣିମା।
ହଁ, ଆଜି ରାକ୍ଷୀ ପୂର୍ଣ୍ଣିମା। ସମୟ କେତେ ହେଇଗଲାଣି ଜାଣିଛୁ ନା?
ଅପା, ମତେ ଟିକେ କ୍ଷମା କରିଦେ, ଆସିବା ଟିକେ ସମୟ ହେଇଗଲା।
ଜମାରୁ ବି ତତେ ମୁଁ ଆଜି ରାକ୍ଷୀ ବାନ୍ଧିବିନି।
ଆରେ ଅପା, ସେମିତି କହନା।
କାହିଁକି ଜାଣିଛୁ? ମୁଁ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ରାକ୍ଷୀ ବାନ୍ଧିବି ବୋଲି, ହେଲେ ତୁ ଏତେ ସମୟ କୁଆଡ଼େ ଯାଇଛୁ ଯେ ଯାଇଛୁ, ଏଯାଏଁ ଘରକୁ ଫେରି ନଥିଲୁ। ତୁ ଚାଲି ଯା, ଯୋଉଠି ଥିଲୁ ସେଇଠିକି ଯା।
ଅପା, ସେମିତି କହନା, ମୁଁ ତୋର ଛୋଟ ଭାଇ ପରା, ତୁ ମତେ କଣ କ୍ଷମା କରିପାରିବୁନି?
ଜମାରୁ ନୁହଁ।
ଏ ଅପା, ସେମିତି କହନା, ମୁଁ ତୋ ଆଗରେ ହାତ। ଏ ଅପା,
ମୋ ସହିତ ଜମାରୁ ବି କଥା ହେବୁନି। ମୁଁ ବି ତୋ ସହିତ ଆଜି ଦିନ ପୁରା କଥା ହେବିନି। ତୁ ଚାଲି ଯା ଏଇଠୁ।
ଆରେ ଅପା, ହୋ ତୁହି ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ତୁହି ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଆରେ ଅପା, ହୋ ତୁହି ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ଓ ତୁହି ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା।
ଓ ତୁ ହିଁ ମୋର ଏକ ବୋଲି ଭଉଣୀ ଯେମିତି, ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି, ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି। କଥା ଦେଲି ବଞ୍ଚିଥିବା ଯାଏ ତୋ ଲୁହ ପୋଛି ଦେବି, ରାକ୍ଷୀ ତୋର ରହିଥିବ ଜୀବନେ ସାକ୍ଷୀ, ରାକ୍ଷୀ ତୋର ରହିଥିବ ଜୀବନେ ସାକ୍ଷୀ। ତୁଇ ତ ମୋର ସାତ ସପନ ପିଲାଦିନ ସାଥୀ, ତୋ ହାତ ଧରି ବଢିଛି ମୁଇଁ ବଞ୍ଚିବି କେମିତି। ଅଭିମାନ ଆଉ କରନା ମୁଁ ତୋର ସୁନା ଭାଇନା, ଅଭିମାନ ଆଉ କରନା ମୁଁ ତୋର ସୁନା ଭାଇନା। ତୁହି ମୋ ସୁନା ଭଉଣୀ ଗେଲା ଭଉଣୀ, କାହିଁକି ମନ କରିଛୁ ନା? ତୁଇ ମୋ ସୁନା ଭଉଣୀ ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା।
ଆରେ ମା ଭାଗ୍ୟଶ୍ରୀ।
ବାପା, ତମେ ଏଠି?
ହଁ ରେ ମା, ଆରେ ମା, ମୋ ଆଶୀର୍ବାଦ ସଦା ସର୍ବଦା ତୁମମାନଙ୍କ ମୁଣ୍ଡ ଉପରେ ଅଛି ରେ ମା। ହେଲେ ମା ଭାଗ୍ୟଶ୍ରୀ, ଆଜି ଭଳି ଦିନରେ ଭାଇ ଭଉଣୀ କଣ ପାଇଁ ଝଗଡ଼ା କରୁଛ ରେ ମା?
ହଁ ବାପା। ସେଇଟା ତାକୁ ପଚାରୁନ।
ଆରେ ବାପା ସୁରେନ୍ଦ୍ର, ତୋ ଅପା ସହିତ କଣ ପାଇଁ ଝଗଡ଼ା କରୁଛ ରେ ଧନ?
ବାପା। ବାପା, ମୁଁ ଟିକେ ସେ ବଣ ଆଡ଼କୁ ଯାଇଥିଲି ଶିକାର ପାଇଁ, ଫେରିବାରେ ଟିକେ ବିଳମ୍ବ ହେଇଗଲା ବୋଲି ଅପା ମୋ ଉପରେ କେତେ ଯେ ରାଗିଛନ୍ତି ଦେଖୁନ।
ସୁରେନ୍ଦ୍ର,
ଆଜି କୋଉ ଦିନ ତୁ ଭଲ ଭାବରେ ଜାଣିଛୁ ନା? ଜାଣି ଜାଣିକି ବି ଏତେ ଡେରି କାହିଁକି କରିଦେଲୁ?
ଆରେ ବାପା, ଭୁଲ ହେଇଯାଇଛି, କ୍ଷମା କରିଦିଅ ନା।
ଜମା ବି ତତେ କ୍ଷମା କରିବିନି।
ଓହୋ,
ବାପା।
ତୁ ବଣକୁ ଶିକାର କରିବା ପାଇଁ ଯାଇଥିଲୁ?
ହଁ ବାପା।
ଆଜି ଭଳି ଦିନରେ ରାଜ ଦରବାରକୁ ଫେରିବାରେ ବିଳମ୍ବ ହେଲା ବୋଲି ତୋ ଅପାର ତୋ ଉପରେ ରାଗ ରୁଷା ଅଭିମାନ କରୁଛି?
ହଁ ବାପା।
କାହିଁକି କରିବିନି ବାପା?
ଆରେ ମା,
ତମେ ଜାଣିଛ, ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ରାକ୍ଷୀ ବାନ୍ଧିବି ବୋଲି ଭାବିଥିଲି, ହେଲେ ତମକୁ ଏତେ ଡେରି କରିଦେଇଛି, ମୁଁ ଆଉ ରାକ୍ଷୀ ବାନ୍ଧିବିନି।
ହଁ ରେ ମା। ଓହୋ, ବୁଝିଗଲି ବୁଝିଗଲି ରେ ମା, ତୁ ତୋ ସାଙ୍ଗମାନଙ୍କ ସହିତ ଜିଦ୍ଦି ବସିଥିଲୁ ପ୍ରଥମେ ମୋ ଭାଇକୁ ମୋ ରାକ୍ଷୀ ବାନ୍ଧିବି ବୋଲି, କିନ୍ତୁ ତା ପୂର୍ବରୁ ତୋ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ବୋଲି ତୁ ତୋ ଭାଇ ଉପରେ ରାଗ ରୁଷା ଅଭିମାନ କରୁଛୁ। ଆରେ ବାପ ସୁରେନ୍ଦ୍ର, ସେ ଜମାରୁ ବି ତୋ କଥା ମାନୁନି ରେ ଧନ।
ହଁ ବାପା। ନା ବାପା, ମୋ କଥା ଜମାରୁ ବି ସେ ଶୁଣୁନାହାନ୍ତି। ତମେ ଟିକେ ବୁଝେଇଦେଲ, ଶୀଘ୍ର ମୋ ହାତରେ ରାକ୍ଷୀଟା ବାନ୍ଧିଦେବ, ବହୁତ ସମୟ ହେଇଗଲାଣି।
ଠିକ ଅଛି ରେ ଧନ, ଆଦ୍ୟ ତୁ ଚିନ୍ତା କରନା,
ଠିକ ଅଛି ବାପା।
ତୋ ଅପାକୁ ମୁଁ ବୁଝେଇଦେବି, ସେ ନିଶ୍ଚୟ ତୋ ହାତରେ ରାକ୍ଷୀ ବାନ୍ଧିବ ରେ ଧନ।
ଠିକ ଅଛି ବାପା।
ଆରେ ମା,
ହଁ ବାପା।
ଆଜି ଭଳି ଦିନରେ ନିଜ ଭାଇ ଉପରେ ରାଗ ରୁଷା ଅଭିମାନ କରିବା ଅନୁଚିତ ରେ ମା। ତୁ ତ ଜାଣିଛୁ, ତୁମେ ଦୁଇ ଜଣ ହେଉଛ ମା ଛେଉଣ୍ଡ। କେତେ ଆଦର ସହିତ ତୁମମାନଙ୍କୁ ଲାଳନ ପାଳନ କରି ମୁଁ ଛୋଟରୁ ବଡ଼ କରିଦେଲି। ହେଲେ ମା, ତୁ ତୁମମାନଙ୍କ ଏ ରାଗ ରୁଷା ଅଭିମାନରେ ମତେ ସହ୍ୟ ହୋଇପାରେନି। ମୋ କଲିଜାଟା ଫାଟିଯାଏ ରେ ଧନ, ମୋ କଲିଜାଟା ଫାଟିଯାଏ।
ନା ବାପା, ତମେ ସେମିତି କହନି। ଠିକ ଅଛି, ଆଜି ଦିନ ପାଇଁ କ୍ଷମା କରିଦେଉଛି। ଆଉ ଯଦି କେବେ ଏମିତି କରିବ ତାହେଲେ ଜମାରୁ ବି ମୁଁ ରାକ୍ଷୀ ବାନ୍ଧିବିନି। ତାକୁ ଭଲରେ ବୁଝେଇ ଦିଅ।
ଆରେ ମା ଭାଗ୍ୟଶ୍ରୀ, ମୋ ଜୀବନର ଧନ, ମୋ ପରାଣର ଧନ, ମୋ ଜୀବନର ଧନ, ମୋ ପରାଣର ଧନ, ହେଲରେ ଜନମ, ହେଲରେ ଜନମ। ଆହା ମୋ ଅନ୍ଧର ଲଉଡ଼ି ମୋ ଧନରେ, ଆହା ମୋ ଦୁଃଖୀର ସଙ୍ଗାତୀ ମୋ ଧନରେ, ଆହା ମୋ ଦୁଃଖୀର ସଙ୍ଗାତୀ।
ବାପା,
ଆରେ ମା,
ଠିକ ଅଛି, ଆଜି ଦିନ ପାଇଁ ତାକୁ ମୁଁ କ୍ଷମା କରିଦେଉଛି। ତାକୁ କହିଦିଅ ଆଉ କେବେ ବି ସେମିତି ଭୁଲ କରିବନି।
ଆରେ ବାପା ସୁରେନ୍ଦ୍ର, ତୋ ଅପା କଣ କହୁଛି ତୁ ଶୁଣିପାରୁଛୁ ତୋର ଧନ?
ହଁ ବାପା। ହଁ।
ଆଜି ଭଳି ଆଉ ତୁ କେବେ ବି ଜମାରୁ ଭୁଲ କରିବୁନି।
ନା ବାପା, ଆଜି ଦିନ ଭଳି ଆଉ କେବେ ହେଲେ ମତେ ଏମିତି ଭୁଲ ଜମାରୁ କରିବିନି।
ଠିକ ଅଛି ରେ ମା, ସମୟଟା ଗଢି ଯାଉଛି। ସେ ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଭାରି ବ୍ୟାକୁଳ ହେଉଛି।
ସତରେ?
ତାକୁ ଶୀଘ୍ର ବାନ୍ଧିଦେ ରେ ଧନ।
ଏ ଭାଇ, ଏଠିକୁ ଆସିଲୁ।
ହଁ ଅପା। ଅପା।
ଆଉ କେବେ ବି ଏମିତି ମତେ ଅପେକ୍ଷା କରିବୁନି, ହେଲା?
ଠିକ ଅଛି।
ଠିକ ଅଛି, ଏଥର ଚାଲ ସେଇଠି ବସ, ମୁଁ ତତେ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଅପା।
ଆରେ ଏ ସଖୀମାନେ, ମୋ ଭାଇ ତ ଏବେ ଆସିଯାଇଛି।
ହଁ ଲୋ।
ମୁଁ ରାକ୍ଷୀ ବାନ୍ଧି ସାରିକି ତମମାନଙ୍କ ପାଖକୁ ଶୀଘ୍ର ପଳେଇ ଆସିବି।
ଠିକ ଅଛି ଲୋ।
ଠିକ ଅଛି ଲୋ ସଖୀ, ତାହେଲେ ଯାଅ, ତମେ ସେଇଠି ମତେ ଅପେକ୍ଷା କରି ରହିବ। ଭଲରେ ଯିବ ରେ ସଖୀ। ହଉ। ଏ ଭାଇ, ଏଇ ଦେଖ, ମୁଁ ତୋ ପାଇଁ କେତେ ସୁନ୍ଦର ରାକ୍ଷୀଟେ ଆଣିଛି। ଏଥର ମୁଁ ତତେ ରାକ୍ଷୀ ବାନ୍ଧିଦେବି ନା? ଠିକ ଅଛି ଭାଇ। ବାପା, ତମେ ଦେଖ।
ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି,
ହେ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ବାବା, ଦେଖ ବାବା, ଦେଖ, ଆମ ରାଜ୍ୟରୁ ତଡ଼ି ଦେଇ ଶଳାଟି କେମିତି ରାକ୍ଷୀ ବୁଲେଇ ପକଉଛି। ଆରେ ମୋ ଗେଲବା ଭଣଜା, ସୁବର୍ଣ୍ଣ ସୁଯୋଗ ଆସିଛି ରେ, ଟୋକାକେ ମାରିବି। ହଁ।
ଆରେ ରଞ୍ଜିତ ରାଜୁ,
ଓ।
ମୂର୍ଖ, ଆଜି ଭଳି ଏଇ ପବିତ୍ର ଦିନରେ ମୋ ରାଜ ଦରବାରରେ ପ୍ରବେଶ କରିଛୁ କଣ ପାଇଁ?
ଏ ଶୁଣ, ଆଜି ଭଳି ପବିତ୍ର ଦିନରେ ତୋ ପରିବାରଟାକୁ ମୁଁ ଅପବିତ୍ର କରିଦେବେ।
ରଞ୍ଜିତ ବାଲା!
ଏ ମହାରାଜା, ତମର ପୋଷିଆ କୁକୁର ପୋଷିଆକେ ଚାପକ ଆସିଛେ, ଏକ ଟୋକାରେ ଚାପି।
ସୁର, ମୁହଁ ସମ୍ଭାଳି କଥାବାର୍ତ୍ତା କର ସୁର। ରଞ୍ଜିତ ବାଲା, ତୁ ଯଦି ମୋ ପରିବାର ଉପରେ ଆଖି ଦୃଷ୍ଟି ପକାଇବୁ ନା, ତାହେଲେ ସେଇ ଆଖି ଦୁଇଟାକୁ ଫୋପାଡ଼ି ମୁଁ ଫିଙ୍ଗି ଦେବି ରେ ମୂର୍ଖ, ଫିଙ୍ଗି ଦେବି।
ଏଇ, କଣ କରିବୁ ଦେଖିନେବେ ଶୁଣ। ସେଇଦିନ ତ ପୋଷା କୁକୁର ଥିଲି ବୋଲି ମୋ ଲାଞ୍ଚ ଜାଖି ଚାଲି ଯାଇଥିଲି, ହେଲେ ଆଜି ମୁଁ ସାଜି ଯାଇଛି ଗୋଟେ ଶୈତାନ।
ରଞ୍ଜିତ ବାଲା, ମୋ କିଣା ଚାକର, ମୋ ପୋଷା କୁକୁର ହୋଇ ମୋ ସମ୍ମୁଖରେ ବାହାଦୁର ବାହସ ପକି ମାରୁଛୁ। ତୁ ଚାଲିଯା ଏଠାରୁ, ତୁ ଚାଲିଯା। ତୋର ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ଚାଲିଯା ଏଠୁ, ନଚେତ୍ ତୋ ଗଣ୍ଡି ମୁଣ୍ଡ ଅଲଗା କରି ତତେ ପଠାଇବି ଯମାଳୟ।
ଆରେ ଶଳା, ଯଦି ଦମ ଅଛି ତାହେଲେ ଉଠା ଅସ୍ତ୍ର, ଯୁଦ୍ଧ କର ମୋ ସହିତ।
ଯଦି ମୁଁ ହାରିଯିବି, ତାପରେ ଜାଗା ଛାଡ଼ି ଚାଲିଯିବି। ଆଉ ଯଦି ମୁଁ ଜିତିଯିବି, ତୋତେ ଜାଗା ଛାଡ଼ି ଯିବାକୁ ପଡ଼ିବ।
ଆରେ ମୋର ରଞ୍ଜିତ ଲାଲା,
ମାମା,
ଏବେ ଆସିଗଲା ତୋର ପାଲା।
ଓହୋ, ଜାଣିଛ ନା ମାମା, ଓ ରଞ୍ଜିତ ଲାଲା,
ତାର ବାଟ ଠେଲା ମୋର ବାଟ ପେଲା, ତାର ବାଟ ଠେଲା ମୋର ବାଟ ପେଲା।
ଗୋପରୁ ମଥୁରା ଯାଇ ମୋର ଲୀଳା।
ରଞ୍ଜିତ ଲାଲା, ତାମାନେ ତୁ ଯୁଦ୍ଧ ପାଇଁ ମତେ ନିମନ୍ତ୍ରଣ କରୁଛୁ?
ହଁ ରେ ଶଳା, ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ନା ରଞ୍ଜିତ ଲାଲା, ତୁ ଯୁଦ୍ଧ ପାଇଁ ନିମନ୍ତ୍ରଣ କରିନୁ, ବରଂ ତୋ ମୃତ୍ୟୁର ନିମନ୍ତ୍ରଣ କରିଛୁ, ତୁ ତୋ ମୃତ୍ୟୁର।
ଓ ମନରେ ଯଦି ଭୟ ଅଛି, ତାହେଲେ ଚାଲି ଆସ।
ଠିକ ଅଛି ରେ ମୂର୍ଖ, ଭୀରୁ ନୁହେଁ, କା ପୁରୁଷ ନୁହେଁ ମୁଁ, ମୋ ବାହୁରେ ଶକ୍ତି ଅଛି। ଠିକ ଅଛି, ନିଶ୍ଚୟ ମୁଁ ତୋ ସହିତ ଯୁଦ୍ଧ କରିବି।
ଦେଖିବା ତ ଶକ୍ତି କେତେ।
ଆରେ ଧନ,
ମୋ ବାପା ତ ଯୁଦ୍ଧ କଲେ ମୋର ଅସୁବିଧା ନାହିଁ।
ନାଇଁ ରେ ଧନ, ମୁଁ ତୋତେ ସେ ବିପଦରେ ଜାଣି ଶୁଣି ଠେଲି ଦେଇପାରିବିନି।
ବାପା, ମୁଁ ଏବେ ଛୋଟ ଛୁଆ ନାହିଁ, ମୁଁ ଏବେ ବଡ ହେଇଯାଇଛି।
ନାଇଁ ରେ ବାପ, ତୁ ବୁଝିବାକୁ ଚେଷ୍ଟା କର। ସେ ପାପୀ ସହିତ ଯୁଦ୍ଧ କରିବା ହେଉଛି ପ୍ରଥମ କର୍ତ୍ତବ୍ୟ ରାଜାର, ଆଉ ଏ କର୍ଣ୍ଣାଟଗଡ଼ ରାଜ୍ୟର ରାଜା ହେଉଛି ମୁଁ। ସେ ପାପୀକୁ ମୁଁ ଉଚିତ ଦଣ୍ଡ ଦେବି ଧନ, ତୁ ଜମାରୁ ବି ବ୍ୟସ୍ତ ହୋନା।
ହଁ ବାପା, ତା ଠିକ ଅଛି ବାପା।
ଏ ପିଲା ଛୋଟି আছে ରେ।
ଏ
ହେ ଇ ଦେଖନୁ ଟିହିଲି କରୁଛୁ ଯେ
ଏ, ମୋ ଭାଇକୁ ସେମିତି କହନି ହେଲା।
ଫୁଲ,
ବିନତି କରୁଛି।
ତୁ ମୋ ଝିଅ ଉପରେ ଆଉ ମୋ ପୁଅ ଉପରେ ଦୃଷ୍ଟି ପକାନା, ଦମ ଅଛି ତାହେଲେ ତୋ ସହିତ।
ଏ ମହାରାଜା, ଆଜି ବିପଦ ପଡ଼ିଯାଇଛି ତମକେ ଜାଣିଛ?
ଆରେ ମା ଭାଗ୍ୟଶ୍ରୀ,
ହେତାକେ ମୋର ବୋହୂ ବନାବି ରେ।
ତୁମେ ଭାଇ ଭଉଣୀ ସେଠାରେ ରହିଥାରେ ଧନ, ସେ ପାପୀକୁ ମୁଁ ଦଣ୍ଡ ଦେଉଛି, ଦଣ୍ଡ।
ଠିକ ଅଛି ବାପା, ତାକୁ ଜମାରୁ ବି ଛାଡ଼ିବନି।
ଯାଅ ବାପା, ତାକୁ ଦଣ୍ଡ ଦେଇକି ଆସ।
ମାମୁଁ, ମତେ ଆଶୀର୍ବାଦ କର ମାମୁଁ, ଯେମିତି ପରିବର୍ତ୍ତକୁ ମୁଁ ଛାରଖାର କରିଦେବି।
ଯାରେ ମୋର ରଞ୍ଜିତ ଲାଲା, ହେ ପୁଅକେ ମାରି ଦେ, ହେ ପୁଅକେ ଠେସି ଦେ।
ମାମା, ତମେ ସେଇଠି ଦେଖ ମୁଁ କଣ କରୁଛି।
ହଁ, ସେଦିନ ଅପମାନ, କେତେ ଅପମାନ ଦେଖିନୁ, ଏନ୍ତା ମାର ମାରିଛନ୍ ଯେ ମୋର ହାବା ଛାଡ଼ିଗଲା ଅଛି।
ଓହୋ, ସେଇ ଅପମାନର ପ୍ରତିଶୋଧ ଆଜି ମୁଁ ନିଶ୍ଚୟ ନେବି ମାମା। ଆବେ ଶଳା, ଏ ଖଡ଼ଗ ଯୁଦ୍ଧରେ ତ ହେଇଗଲୁ, ଏଥର ଦମ ଅଛି ତାହେଲେ ବାହୁ ଯୁଦ୍ଧ କରିବେ।
ରେ ମୂର୍ଖ, ମୁଁ ଖଡ଼ଗ ଯୁଦ୍ଧରେ ସିନା ପରାସ୍ତ ହୋଇଯାଇଛି, ହେଲେ ଏବେ ମୋ ବାହୁରେ ଶକ୍ତି ଅଛି, ତାହେଲେ ହେଇଯାଉ ବାହୁ ଯୁଦ୍ଧ।
ଦେଖିବା। ଠିକ ଅଛି, ତୋ ବାହୁରେ କେତେ ଶକ୍ତି ଅଛି ଦେଖିବା।
ଆମ ଭଣଜାର ଶକ୍ତି କେତେ?
ଏ ମା,
ଆବେ, ତୁ ମୋ ବାପାକୁ ମାରିକି ବହୁତ ବଡ ଭୁଲ କରିଦେଇଛୁ। ତତେ ମୁଁ ଜମାରୁ ବି ଛାଡ଼ିବିନି।
ମୋର ଦିଶୁଥିଲା ଧନ।
ଛି, ତତେ କଣ ଲାଜ ଲାଗୁନି ଏମିତି କଥା କହିବାକୁ?
ଶାଳୀ, ତୋ ବାପା କଣ କରି ଜାଣିଛୁ?
ମୋ ବାପା କଣ କରିଛନ୍ତି? ସେଇଟା ଭଲ କରିଛନ୍ତି।
ସେଇଦିନ ମୁଁ ଛୋଟିଆ ଭୁଲଟେ କରିଥିଲି ବୋଲି ତୋ ବାପା ମତେ ରାଜ୍ୟରୁ ତଡ଼ି ଦେଇଥିଲା ବେ, ତଡ଼ି ଦେଇଥିଲା।
ତୋ ଭଳି ପାପୀକୁ ତ ସେମିତି କରିବା ଭଲ।
ଆଉ ସେଇଦିନର ମାଡ଼ ମୁଁ ଭୁଲି ନପାରି ସେଇ ପ୍ରତିଶୋଧ ଦେବା ପାଇଁ ଆଜି ତମ ପରିବାରଟାକୁ ମୁଁ ଛାରଖାର କରିଦେବି ବେ।
ଏ ମା,
ମୋ ବାପାକୁ ମାରି ଦେଇକି ତୁ ବହୁତ ବଡ ଭୁଲ କରିଛୁ। ମୁଁ ତତେ ଜମାରୁ ଛାଡ଼ିବିନି।
ତୁମର କଣଟା କରିବ?
କଣ କରିବି ଦେଖିବୁ।
କଣ କରିବ ବେ?
କଣ କରିବି ଦେଖିବୁ।
କଣ କରିବ?
ଇଏ ମା, କେଡ଼େ ବଡ଼ କଥା କହିଦେଲା।
ହେ ଶାଳୀ, ମୋ ଦେହରେ ହାତ ଲଗେଇ ଦେଲୁନି ଯେ ମୋ ଛାତିର କଲିଜା ଉପରେ ଇଆ ଲଗେଇ ଦେଲୁ ବେ।
ଇଟା କେଡ଼େ ବଡ଼ କଥା କରିଦେଲୁ ରେ ଟୁକି।
ଯାହା କରିଛି ଭଲ କରିଛି।
ମୋର ଭଞ୍ଜକେ ହାତ ଲଗାଲୁ। ହଁ, ଏବେ ତୋର ଇଜ୍ଜତ ଗଲା, ତୋର ମହତ ଗଲା।
ତତେ ବି ହାତ ଲଗେଇବି।
ଏ ଶାଳୀ,
ଟୁକଲା ଟୁକଲା ହେଇଯିବା ରେ ଜଲ୍ଦି ମତେ ମାରିଦେଲା।
ଆବେ ମୂର୍ଖ, ରହି ଶାନ୍ତି ନାହିଁ।
ଏ ଶଳା ମେଞ୍ଚର ଟୋକା,
ଆବେ, ତୁ ଆଜି ପର ଦିନରେ ମୋ ପିତାକୁ ହତ୍ୟା କରି ବହୁତ ବଡ ଭୁଲ କରିଦେଇଛୁ ବେ।
ଆବେ ଶଳା ମେଞ୍ଚର ଟୋକା ହିଁ ମୋ ସାମ୍ନାରେ ପୁଣି ମୁଣ୍ଡ ଟେକି କଥା ହଉଛୁ।
ଆବେ, ତତେ ଛାଡ଼ିବିନି ବେ।
ଏ ତୁ ମୋ କଣଟା କରିବୁ ଦେଖିବି।
ଆବେ, ତମ ଦି ଜଣ ମାମା ଯାକ ଏଠି ମାରିବି, ସେଠି ଯାଇକି ପଡିବୁ।
ଆବେ ଶଳା ଶୁଣ,
ଏ ମା, ଜଲମ ଛୁଆ, ଯା ତୋର ମା ଦୁଧ ଖେଇବରେ ଆସୁ।
ଆବେ, ତୋ ଭଣଜାକୁ କହ, ତୋ ଭଣଜା ଧରୁ ଯଦି ଶକ୍ତି ଅଛି ମୋ ସହିତ ଯୁଦ୍ଧ କରିବାକୁ କହ।
ମୋର ଚାପଡ଼ା ରଙ୍ଗ ଚାପଡ଼ା ବାଜି ଯିବା, ତୋର ମା ଖେଲା ଦୁଧ କି କରବ?
ଆବେ, ତାହେଲେ ତୋ ଭଣଜାକୁ ମୋ ସହିତ ଯୁଦ୍ଧ କରିବ।
ଏ ଶୁଣ ଶୁଣ, ଯଦି ଦମ ଅଛି ତାହେଲେ ମୋ ସହିତ ଯୁଦ୍ଧ କରିକି ଦେଖ।
ତାହେଲେ ହେଇଯା ଶୁଣ।
ଠିକ ଅଛି।
ଦେଖ ହୋ ଦେଖ ଦୁନିଆ ବାଲା, କି ଭାବିଥିଲି କି ଘଟିଗଲା। ଦେଖ ହୋ ଦେଖ ଦୁନିଆ ବାଲା, କି ଭାବିଥିଲି କି ଘଟିଗଲା। ରାମାୟଣ କି ମହାଭାରତ ଏମିତି କଥା ଘଟି ନଥିଲା। ଯୁଗର ଦୋଷ ନା ମଣିଷର ଦୋଷ, ଉପର ବାଳା ବି ଖୋଜେ ରହସ୍ୟ। ଯୁଗର ଦୋଷ ନା ମଣିଷର ଦୋଷ, ଉପର ବାଳା ବି ଖୋଜେ ରହସ୍ୟ। ସମୟ ବି ଏହି କଥା କରେ ପ୍ରଚାର। ଭାଗ୍ୟ ର ଲିଖନ କେ କରିବ ଆନ, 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 ଭାଗ୍ୟ ର ଲିଖନ।